ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ଆପଣମାନଙ୍କୁ ମୁଁ ଯେମିତି କହିଥିଲି, ମୁଁ ପିଲାର ସବୁ ଜିନିଷ ଆପଣମାନଙ୍କ ପାଖକୁ ନେଇକି ଆସିବି। ପିଲା କେତେବେଳେ ସେ କେମିତି ଚାଲିବ, କେମିତି ଉଠିବ, କେମିତି ବସିବ, ତା ଦାନ୍ତ କେମିତି ଉଠିବ, କେତେ ଜଲ୍ଦି ଜଲ୍ଦି ସେ କଥା କହିବ, ତା ଖାଇବା ପିଇବାଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ସବୁ ଜିନିଷ ମୁଁ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ମୁଁ ଆଜି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆଉ ଗୋଟେ ଟପିକ୍ ଆପଣମାନଙ୍କ ସହିତ ସେୟାର କରିବି, ଆଉ ଗୋଟେ ଟପିକ୍ ଆପଣମାନଙ୍କୁ କହିବି, ବୁଝେଇବି। ଆଶା କରୁଛି ଆପଣମାନେ ତାକୁ କାମରେ ଲଗେଇବେ। ଆଉ ଆଜି ନହେଲେ ନାହିଁ, କାଲି ଆପଣମାନେ ନିହାତି ମୋତେ କମେଣ୍ଟ କରିକି ଜଣାଇବେ ଯେ କେତେ ଫଳପ୍ରଦ ଆପଣ ହେଇପାରୁଛନ୍ତି। ତ ଆଜି ମୁଁ ଏଇଟା କହିବା ପାଇଁ ଆସିଛି ଯେ ତାକୁ ପିଲାଙ୍କୁ ସନ୍ଧ୍ୟା ଟାଇମ୍ରେ, ମାନେ ରାତିରେ କ'ଣ ଖାଇବାକୁ ଦେବେ। ସମସ୍ତେ ଚିନ୍ତାରେ ପଡ଼ିଯାଆନ୍ତି କି ରାତିରେ ପିଲାଙ୍କୁ କ'ଣ ଖାଇବାକୁ ଦେଲେ ଠିକ୍ ହେବ, ରାତିରେ ପିଲାଙ୍କୁ କ'ଣ ଖାଇବାକୁ ଦେବା ଦରକାର। ଆଜି ସେ ବିଷୟରେ ମୁଁ କହିବା ପାଇଁ ଆସିଛି। ଯେହେତୁ ମୋର ବି ଛୋଟ ପିଲା, ତ ମୁଁ ତାକୁ କ'ଣ ରାତିରେ ଖାଇବାକୁ ଦେଉଛି, ଆପଣମାନେ କ'ଣ ଖାଇବାକୁ ଦେବେ, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ଆପଣ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ନ ଦେଖୁଛନ୍ତି, ତାହେଲେ କିଛି ବି ଆପଣମାନେ ଜାଣିପାରିବେନି। ଆପଣ ଯଦି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ତାହେଲେ ନିହାତି କିଛି ନା କିଛି ଜାଣିପାରିବେ ଆଉ ତାକୁ ଗ୍ରହଣ କଲେ ଆପଣମାନଙ୍କ ପାଇଁ ହିଁ ଭଲ। କ'ଣ ପାଇଁ ନା ଯଦି ଆଜି ବି ଆପଣମାନଙ୍କର ପିଲା ବଡ଼ ହେଇଗଲାଣି, ଆଉ ନିହାତି ଛୋଟ ଛୋଟ ପିଲା ତ ସମସ୍ତଙ୍କ ଘରେ ଅଛନ୍ତି ଆଉ ହେବେ ବି ମଧ୍ୟ, ତ ଆପଣମାନଙ୍କର ହିଁ କାମରେ ଆସିବ। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କିଛି ଡାଉଟ୍ ଥିଲା, ତାହେଲେ ମୋତେ ପଚାରନ୍ତୁ। ମୁଁ ଆଜି ଏଇଟା କହୁଛି ଯେ ଆପଣମାନେ ପିଲାଙ୍କୁ କ'ଣ, ଆପଣମାନଙ୍କୁ ମୁଁ ଆଗରୁ କହିଥିଲି ଯେ ପିଲାକୁ ଆମେ ବ୍ରେକଫାଷ୍ଟରେ କ'ଣ ଦେବା, ସକାଳ ମର୍ଣ୍ଣିଂଟା ଆମେ ଖାଇବା ତାକୁ କ'ଣ ଦେବା, ତାପରେ ଲଞ୍ଚଟା କ'ଣ ଦେବା, ଆଉ ମୁଁ ଏବେ କ'ଣ ପିଲାଙ୍କୁ, ମୋ ପିଲାକୁ ଏବେ ମୁଁ ରାତିରେ କ'ଣ ଖାଇବାକୁ ଦେଉଛି, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଆସିଛି। ମୁଁ ରାତିରେ ତାକୁ ରୁଟି ଦେଉଛି ଖାଇବା ପାଇଁ। ଆଉ ଏବେ ତ ଯେମିତିକି ସନ୍ଧ୍ୟା ହେଇ ଆସିଲାଣି, ଆଉ ସନ୍ଧ୍ୟା ସେ ଏବେ ଶୋଇଛି, ଆଉ ମୁଁ ଏବେ ତା ପାଇଁ ରୁଟି ବନେଇବି। ଆପଣମାନଙ୍କ ସହିତ କଥା ହେଇସାରିଲେ ତାପରେ ମୁଁ ତା ପାଇଁ ରୁଟି ବନେଇବି, ଆପଣମାନଙ୍କୁ ଦେଖେଇବି ମୁଁ କେମିତି ରୁଟି ବନଉଛି ଆଉ ତାକୁ କେମିତି ଖାଇବାକୁ ଦେଉଛି। ତ ଆପଣମାନେ ବି ଦେଖନ୍ତୁ, ଆପଣଙ୍କ ଘରେ ବି ଯଦି ପିଲା ଅଛି, ଯଦି ସେ 8 ମାସ ହେଇଗଲାଣି ତାକୁ, ତାହେଲେ ତାକୁ ରୁଟି ଦିଅନ୍ତୁ। 8 ମାସ ନହେଲେ ତାକୁ ରୁଟି ଦିଅନ୍ତୁନି। କ'ଣ ପାଇଁ ନା ସେ ଛୋଟ ପିଲା, ଡାଇଜେସନ୍ ହେବ ନ ହେବ, ରୁଟିଟା ଡାଇଜେସନ୍ ହେଇଯିବ। କ'ଣ ପାଇଁ ନା ଯଦି ତା'ର ଲାଟ୍ରିନ୍ କ୍ଲିଅର୍ ନ ହେଉଛି, ତାହେଲେ ଲାଟ୍ରିନ୍ ଅଲରେଡ଼ି କ୍ଲିଅର୍ ହେଇଯିବ। ଆପଣମାନଙ୍କୁ କୌଣସି ମେଡ଼ିସିନ ୟୁଜ୍ କରିବା ଆବଶ୍ୟକ ନାହିଁ। ତାକୁ ଆମ ନିଜ ଘରେ ଦେଶୀ ଚିକିତ୍ସା କରନ୍ତୁ, ଅଟୋମେଟିକ୍ ସବୁ ଠିକ୍ ହେଇଯିବ ପିଲାମାନଙ୍କର। ତ ମୁଁ ତାକୁ ଏବେ ରୁଟି ଖାଇବାକୁ ଦେବି। ଆପଣମାନେ ବି ରୁଟି ଦିଅନ୍ତୁ ଖାଇବା ପାଇଁ। ଛୋଟ ପିଲାକୁ 8 ମାସ ଯଦି ହେଇଯାଉଛି, ତାହେଲେ 8 ମାସଠୁ ତାକୁ ରୁଟି ଦିଅନ୍ତୁ ଖାଇବା ପାଇଁ। କ'ଣ କରିବେ ନା ରୁଟିକୁ ଭଲସେ ଆଗ ଚକଟି ଦେବେ। ଚକଟି ତାକୁ କିଛି ସମୟ ପାଇଁ ଛାଡ଼ିଦେବେ ଘୋଡ଼େଇକି। ଆଉ ଘୋଡ଼େଇକି ଛାଡ଼ି ସାରିଲା ପରେ କିଛି ସମୟ ପରେ ତାକୁ କ'ଣ କରିବେ ନା ଛୋଟ ଛୋଟ, ଯେହେତୁ ସେ ଛୋଟ ପିଲା, ଗୋଟେ ଯଦି ଆପଣ ବଡ଼ ଗୁଲି କରୁଛନ୍ତି ତାହେଲେ ଗୋଟେ ଦେବେ। ଯଦି ଆପଣଙ୍କ ପିଲାଙ୍କ କ୍ୱାଣ୍ଟିଟି ଅନୁଯାୟୀ ଆପଣ କମ୍ ବେଶୀ କମ୍ ବେଶୀ କରିପାରିବେ। ତ ମୁଁ ଏବେ ପିଲାକୁ ମୋର 2ଟା ରୁଟି ଦେଉଛି, ଛୋଟ ଛୋଟ ଏତିକି। ଆପଣମାନଙ୍କୁ ଏବେ ମୁଁ ସାଇଜ୍ ଦେଖିବି, ସେଇ ସାଇଜ୍ର 2ଟା ଗୁଲି କରିକି ମୁଁ 2ଟା ତାକୁ ଦେଉଛି। ସେ କମ୍ପ୍ଲିଟ୍ 2ଟା ଖାଇ ଦେଉଛି। ଆପଣମାନେ ବି ଦିଅନ୍ତୁ। ଏବେ ପୁଅକୁ 9 ମାସ ହେଇଗଲାଣି, କିନ୍ତୁ 8 ମାସର ପିଲାଠୁ ଦେବାଟା ଷ୍ଟାର୍ଟ କଲେ ବହୁତ ଭଲ ହେଇଥାଏ। କ'ଣ ପାଇଁ ନା 8 ମାସର ପିଲାର ଲାଟ୍ରିନ୍ ବହୁତ କଠିନ ହୁଏ। ତ ସେଥିପାଇଁ ତାକୁ ଯଦି ଆପଣ ରୁଟି କ୍ଷୀରରେ ଭିଜେଇକି ରଖିକି ଦେବେ, ତାହେଲେ ବହୁତ ବଢ଼ିଆ ହେବ। ରୁଟି କ'ଣ କରିବା ନା ଫାଷ୍ଟ ଗୁଲି କରିକି ତାକୁ କିଛି ସମୟ ଚକଟିକି ଛାଡ଼ିଦେବେ। ଚକଟି ସାରିଲା ପରେ ତାକୁ କ'ଣ କରିବେ ନା ଛୋଟ ଛୋଟ ଗୁଲି କରିକି ତାକୁ ଭଲସେ, ଆପଣ ଯେମିତି ଯେଉଁ ସାଇଜ୍ର ରୁଟି କରୁଛନ୍ତି, କରିକି ତାକୁ ରୁଟିଟା ଫୁଲିବା ଦରକାର। କ'ଣ ପାଇଁ ନା ଫୁଲିଲେ ଆମେ ଜାଣିବା ଯେ ସେଇଟା ସ୍ମୁଥ୍ ଅଛି ବା ସେଇଟା ଭଲସେ ସିଝିଛି। ଆଉ ଯଦି ସେଇଟା ପାମ୍ପଡ଼ ଭଳି ହେଇଯିବ, ତାହେଲେ କିଛି ଲାଭ ନାହିଁ। ତାକୁ ଭଲସେ ଫୁଲିବା, ରୁଟିଟା ଭଲସେ ଫୁଲିଲେ ସେଇଟା ଛୁଆକୁ କ'ଣ କରିନା ଅଳ୍ପ କ୍ଷୀରରେ ତାକୁ ଆଗ ବତୁରେଇ ଦେବେ, ଭିଜେଇ ଦେବେ। ଭିଜେଇ ସାରିଲା ପରେ କିଛି ସମୟ ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ସେଇଟା ପିଲାଙ୍କୁ ଖାଇବାକୁ ଦେବେ। ଦେଖିବେ, ନିହାତି ଅଳ୍ପ ଦିନ ପରେ ଆପଣ ଜାଣିପାରିବେ ଆପଣଙ୍କ ପିଲା କେତେ, ଅଳ୍ପ ଦିନ ନୁହଁ, ଆଜି ଦିଅନ୍ତୁ, କାଲି ଆପଣ ଜାଣିପାରିବେ ଆପଣଙ୍କ ପିଲା ଯଦି ଲାଟ୍ରିନ୍ କ୍ଲିଅର୍ ନ ହେଉଛି, ତାହେଲେ ଲାଟ୍ରିନ୍ ଏକଦମ କ୍ଲିଅର୍ ହେଇଯିବ। ଆଉ ଦେହ ପାଇଁ ବି ବହୁତ ଭଲ। ରୁଟିଟା ତ ସମସ୍ତଙ୍କ ପାଇଁ ଭଲ। ଆମେ ବଡ଼ ଲୋକ ଖାଉଛେ ରୁଟିଟା, କ'ଣ ପାଇଁ ନା ଆମ ପାଇଁ ଭଲ ବୋଲି ଆମେ ଖାଉଛେ। ଭାତ ଗୋଟେ ଟାଇମ୍ ଖାଇଲେ 2 ଟାଇମ୍ ଆମେ ରୁଟି ଖାଉଛେ। ତ ପିଲାମାନଙ୍କୁ ବି ରୁଟି ଖାଇବା ଦିଅନ୍ତୁ। 8 ମାସଠୁ ଦେଲେ ଆହୁରି ଭଲ। କ'ଣ ପାଇଁ ନା ପିଲା ସେଇଟାକୁ ଜାଣିବ, ତାକୁ ଡାଇଜେସନ୍ କରୁଛି କି ନାହିଁ ଆମକୁ ବି ଜାଣିବାକୁ ପଡ଼ିବ। ଦେଲେ ବହୁତ ଭଲ। ନାଇଟ୍ ଟାଇମ୍ରେ ତାକୁ ରାତିରେ ଯଦି ଆପଣ ରୁଟି ଖାଇବାକୁ ଦେବେ, ତାହେଲେ ସେ ସେଇ ରୁଟିଟା ତା ବଡ଼ିରେ ରହିଲା, ତ ସେ ଆଉ ତାପରେ କୌଣସି ଖାଇବା ଏତେ ଇମ୍ପୋର୍ଟାଣ୍ଟ କରିବନି। ନହେଲେ କ'ଣ କରିବ ଛୋଟ ପିଲା ନା ଏବେ ଯଦି ତାକୁ ପାଉଡ଼ର ଦେଇ ଦେଉଛେ ଆମେ ରାତିରେ, ତାହେଲେ ତା 2 ଘଣ୍ଟା ଯାଇନଥିବ ସେ ପୁଣି ଉଠିକି କାନ୍ଦିବ।
ତାକୁ ପୁଣି ସେ ଖାଇବା ଦରକାର ପଡ଼ିବ। ଆଉ ଯଦି ରୁଟିଟା ଦେବେ, ଅତି କମ୍ରେ ସେ 3-4 ଘଣ୍ଟା, 4 ଘଣ୍ଟାରୁ ଏବଭ ଟାଇମ୍ ସେ ଶୋଇପଡ଼ିବ ଆରାମସେ। ଯେଉଁ ପିଲାମାନେ ଶୋଉନାହାନ୍ତି, ସେଇ ପିଲାମାନଙ୍କୁ ନିହାତି ଦେବା ଦରକାର। 8 ମାସ ହେଇଗଲା ପରେ ତାକୁ ରୁଟି ଖାଇବାକୁ ଦିଅନ୍ତୁ। ସେ କ'ଣ ପାଇଁ ନା ଭୋକ ଲାଗୁଥିବ, ପିଇଦେଲା ମାନେ ଥରେ ଟଏଲେଟ୍ କଲେ ସେ ଉଠି ପଡ଼ିବ ଯଦି ପିଉଥିବ। ଆଉ ଯଦି କ'ଣ ରାତିରେ ଆମେ ହାଲକା ଫୁଲକା ତାକୁ ଖାଇବା ପାଇଁ ଦେଉଥିବା, ପାଉଡ଼ର ଦେଲେ ତ ସେ ପୁଣି 2 ଘଣ୍ଟା ପରେ ପୁଣି ସେ ଉଠିକି କାନ୍ଦିବା ତାର ଷ୍ଟାର୍ଟ କରିଦେବ। ଆପଣମାନେ ରୁଟି ଦିଅନ୍ତୁ, ଆରାମସେ ଆପଣମାନେ ବି ଶୋଇପାରିବେ, ପିଲା ବି ଶୋଇପାରିବ। ନିହାତି ସେ 4-5 ଘଣ୍ଟା ଶୋଇପାରିବ। 4-5 ଘଣ୍ଟା ହେଲା ବେଳକୁ ଆମର ଅଲରେଡ଼ି 4ଟା 5ଟା ବାଜିଯାଉଛି। 4ଟା 5ଟା ବେଳକୁ ଆଉ ଥରେ ତାକୁ ଖାଇବାକୁ ଦେଇଦେବେ, ପାଉଡ଼ର ଦେଇଦିଅନ୍ତୁ କି ସେ ଯଦି ବି ଆପଣଙ୍କଠୁ ଫିଡ଼ିଂ କରୁଛି, ତାହେଲେ ବି ଆହୁରି ବହୁତ ଭଲ। ତ ତାପରେ ସେ ଆରାମସେ ଶୋଇପଡ଼ିବ। ଆପଣମାନେ ଦିଅନ୍ତୁ। ଆସନ୍ତୁ ଦେଖିବା ମୁଁ କେମିତି ବନଉଛି ପିଲା ପାଇଁ, ଆପଣ ବି ସେଇ ହିସାବରେ ବନେଇବେ।
ଦେଖିପାରୁଥିବେ, ମୁଁ ଏଇଠି କିଛି ଅଟା ଚକଟି ଦେଇଛି। ଆଉ ଏଇ ଅଟାରୁ ମୁଁ ଏବେ ଛୋଟ ଛୋଟ 2ଟା ଗୁଲି କରିବି, ଯେଉଁ ଗୋଲ 2ଟା କି ମୁଁ ସେଟାକୁ ରୁଟି ବନେଇବି ପୁଅ ପାଇଁ। ବଡ଼ ମଣିଷଙ୍କ କ୍ୱାଣ୍ଟିଟି, ଛୋଟ ପିଲାଙ୍କ କ୍ୱାଣ୍ଟିଟି ତ ସେମ୍ ହେବନି। ଯଦି ଆମେ ଏଇ ସାଇଜ୍ର ଗୁଲି କରୁଛେ, ତାହେଲେ 7 ମାସର ପିଲାକୁ ଆମେ ଗୋଟେ ହିଁ ଦେଇପାରିବା। କିନ୍ତୁ ମୁଁ ୟାଠୁ ଟିକେ ଛୋଟ କରିଦେବି, କ'ଣ ପାଇଁ ନା ପୁଅକୁ ତ ଏବେ 9 ମାସ ହେଲାଣି। ସୋ ମୁଁ ଏଇ ସାଇଜ୍ର 2ଟା କରୁଛି, ସେ 2ଟା ଖାଇଦେଉଛି ଆରାମସେ, 2ଟା ସେ ଖାଇଦେବ। ଆପଣମାନଙ୍କୁ ମୁଁ ଦେଖେଇବି। ଏଇ ସାଇଜ୍ର ମୁଁ 2ଟା ଗୋଲି କରିବି ଆଉ ୟାକୁ ରୁଟି କରିବି, ଆପଣମାନଙ୍କୁ ଦେଖେଇବି। ସେ ଆରାମସେ 2ଟା ଖାଇଦେବ। ଚାଲନ୍ତୁ କରିବା। ଦେଖନ୍ତୁ, ମୁଁ ଏବେ ଏଇ ସାଇଜ୍ର ରୁଟି ବନେଇ ଦେଇଛି। ଏଇଟା ଗୋଟେ ରୁଟି, ଆଉ ଗୋଟେ ରୁଟି ବନେଇବା ପୁଅ ପାଇଁ। ଏତିକି ସାଇଜ୍ର 2ଟା ରୁଟି ଆମେ ବନେଇ ସାରିକି ମୁଁ ଆପଣମାନଙ୍କ ସହିତ କଥା ହେବି। ଏଇ 2ଟା ସାଇଜ୍ର ରୁଟି ଆମେ ତାକୁ ବନେଇବା ଆଉ ଦେଖିବା, ଯଦି ସେ ଫୁଲିଲା ତାହେଲେ ବହୁତ ଭଲ କଥା, ନ ଫୁଲିଲେ କ'ଣ ପାଇଁ ସେଇଟା ସିଝି ନଥିବ। ତ ତାକୁ ଆମେ କ'ଣ କରିବା ନା ଗରମ କ୍ଷୀରରେ ତାକୁ ପକାଇଦେବା, କିନ୍ତୁ ଆଗ 2ଟା ରୁଟି ତା ପାଇଁ ହେଇଯାଉ। ଦେଖନ୍ତୁ, ଏବେ ତାୱା ଗରମ ଅଲରେଡ଼ି ହେଇଗଲାଣି। ତାପରେ ଆମେ ଏବେ ନେଇକି ରୁଟି ସେଥିରେ ପକାଇଦେବା। ଚାଲନ୍ତୁ, ମୁଁ ଏବେ ରୁଟି ପକାଇଦେଲି। ତ ଦେଖିବା ସେ କେତେ ସୁନ୍ଦର ଫୁଲୁଛି ନା ଫୁଲୁନି। ଦେଖନ୍ତୁ, ରୁଟିଟା ଏବେ କେତେ ସୁନ୍ଦର ସେ ଫୁଲିଗଲା। ଦେଖିପାରୁଥିବେ ରୁଟିଟା କେତେ ବଢ଼ିଆ ସେ ଫୁଲିଲା। ତ ଏଇ ରୁଟି ହିଁ ଆପଣମାନେ ପିଲାଙ୍କୁ ଖାଇବାକୁ ଦେବେ। ତ ଦେଖନ୍ତୁ, ଏବେ ରୁଟି କେତେ ସୁନ୍ଦର ସେ ଫୁଲିଗଲା। ତ ଆମେ ଏବେ ମୁଁ ଗରମ କ୍ଷୀର ରଖିଛି, ଆଉ ଗରମ କ୍ଷୀରରେ ମୁଁ 2ଟା ରୁଟି ଏବେ ଭାଙ୍ଗିକି ଏଥିରେ ପକାଇଦେବି। ଦେଖନ୍ତୁ, ମୁଁ ଏବେ ପୁଅ ପାଇଁ ଗରମ କ୍ଷୀର ରଖିଥିଲି ଆଉ କିଛି ରୁଟି ରଖିଛି, ୟାକୁ ମୁଁ ଏବେ ୟା ସହିତ ଦେଇଦେବି ଭାଙ୍ଗିକି। ଆପଣମାନେ ପିଲାର ଖାଇବାକୁ ନେଇକି କମ୍ ବେଶୀ କରିପାରିବେ। ଦେଖନ୍ତୁ, ମୁଁ ଏବେ 2ଟା ରୁଟି ଭାଙ୍ଗିକି ଏଥିରେ ମୁଁ ତାକୁ ବତୁରେଇ ଦେଲି। ତ ଏ ବତୁରି ଗଲା ପରେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବି। କ'ଣ ପାଇଁ ନା ସେ ଯେହେତୁ ଛୋଟ, ତାକୁ ଏବେ ମୁଁ ଏମିତି ଖାଇବାକୁ ଦେଇନି। ତ ଦେଲେ ବି ସେ କ'ଣ ପାଇଁ ନା ତା'ର ଅଭ୍ୟାସ ହେଇଗଲାଣି, ତ ସେ ଯାହା ବି ଖାଉଛି ଥୁ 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 କରିଦେଉଛି, ଅ ଅ ଅ ଅ କରୁଛି ବସିକି। ତ ମୁଁ ଏବେ 2ଟା ରୁଟିକି ଭାଙ୍ଗିକି ଥୋଇଦେଲି। ଆଉ ଇଏ ଏବେ ଟିକେ ସମୟ ପାଇଁ ବତୁରି ଯିବ। ବତୁରି ଗଲା ପରେ ମୁଁ ୟାକୁ କ'ଣ କରିବି ନା ରଖିଦେବି, ଗ୍ରାଇଣ୍ଡିଙ୍ଗ କରିକି ତାକୁ ଖୁଆଇବା ପାଇଁ ଦେବି। ଆପଣମାନେ ଦେଖିବେ କେମିତି ମୁଁ ତାକୁ ଖୁଆଇବା ପାଇଁ ଦେଉଛି ଆଉ ସେ କେତେ ଭଲ ସେ ତାକୁ ଖାଉଛି ବି। ଦେଖନ୍ତୁ, ଏବେ ଫାଇନାଲି ସେତିକି ଟାଇମ୍ ହେଇଗଲା। ମୁଁ ତାକୁ ବତୁରେଇକି ରଖିଦେଇଥିଲି, ଯେମିତିକି ପୁଅକୁ ଭୋକ ବି କଲାଣି ବହୁତ ଜୋରେ। ବତୁରେଇକି ରଖିଦେଇଥିଲି ଆଉ ମୁଁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ମୁଁ ଏବେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକେଇଦେବି ଆଉ ତାକୁ ମୁଁ ଭଲସେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଗ୍ରାଇଣ୍ଡିଙ୍ଗ କରିକି ତାର ମୁଁ ଗୋଟେ ପେଷ୍ଟ ବନେଇବି ଆଉ ସେ ବି ତାକୁ ଏବେ ପୁଅକୁ ଖାଇବା ପାଇଁ ଦେବି। ତାକୁ ଭୋକ କଲାଣି ବି। ତ ଚାଲନ୍ତୁ, ତାକୁ ଏବେ କଭର୍ କରିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଗ୍ରାଇଣ୍ଡିଙ୍ଗ ଠିକ୍ସେ ହେଇଗଲା ଆଉ ଏବେ ଆମେ ତାକୁ ପୁଅକୁ ଖାଇବାକୁ ଦେଇଦେବା। ଆଉ ଦେଖିବେ, ପୁଅ ବହୁତ ବଢ଼ିଆ ସେ ଖାଇବ। ତ ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ, ଦିଅନ୍ତୁ ଖାଇବା ପାଇଁ। ତ ଏଇଟା ଏବେ ପୁଅକୁ ଆମେ ଏ ପେଷ୍ଟଟା ଖାଇବାକୁ ଦେବା। ଚାଲନ୍ତୁ।
ତ ମୁଁ ଏବେ ଫାଇନାଲି ଆଣିଛି ହାରି ଆଉ ତାକୁ ଏବେ ଖୁଆଇଦେବି। ତାକୁ ବହୁତ ଜୋରେ ଭୋକ କଲାଣି, ତ ସେଥିପାଇଁ ସେ କେଁ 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 ହେଲାଣି। ଠିକ୍ ଅଛି, ସେ ଆରାମସେ ଏସବୁ ଖାଇ ନେଉଛି, ଖାଇ ନେବ ବି। ଆପଣମାନେ ବି ଟ୍ରାଏ କରନ୍ତୁ।
ମୁଁ ତାକୁ ଖୁଆଇ ସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତା ଦୁଷ୍ଟାମି ଆରମ୍ଭ ହୋଇଗଲାଣି।
ଦେଖିଲେ ଆପଣମାନେ, ମୁଁ କେମିତି ବନେଇଲି, ତାକୁ କେମିତି ଖାଇବା ପାଇଁ ଦେଲି, ଆଉ ସେ କେମିତି ସେଟାକୁ କେତେ ସୁନ୍ଦର ସେ ଖାଉଛି, କେତେ ସୁନ୍ଦର ଗ୍ରହଣ କରୁଛି। ଆପଣମାନେ ଦେଖିକି ନିହାତି ଭାବୁଥିବେ, ଆମ ପିଲା ଏମିତି ଖାଆନ୍ତା କି? ତ ସେ ଖାଇବେ। ଯଦି ମୁଁ ବି ଏମିତି ଗୋଟେ 2 ଦିନ ଦେଲା ପରେ ମୁଁ ବିରକ୍ତ ହେଇଥିଲି, ସେ ଖାଉନି କିଛି ନାହିଁ। କିନ୍ତୁ 2-3 ଦିନ, 2-3 ଦିନ ମୁଁ ଦେଲା ପରେ ଜାଣିଲି ସେ ଖାଉଛି, ସେଇଟାକୁ ଗ୍ରହଣ କରୁଛି। ସେଥିରେ ହାଲକା ଟିକେ ସୁଗାର ଦେବେ ତ ପିଲା ସେଇଟା ଆରାମସେ ଖାଇଦେବ। ଆଉ ଖାଇସାରିଲା ପରେ ତାକୁ ମୁଁ ଏବେ ଶୁଆଇଦେଲି ସେ, ତାପରେ ମୁଁ ଆସିଲି, ଭିଡ଼ିଓ ବନେଇଲି। ତ ସେ ପୁଣି ଯେଉଁ ଉଠିଥିଲା, ତାକୁ ମୁଁ ଖାଇବାକୁ ଦେଲି, ସେ ଉଠିଲା, ଖାଇଲା, ଖାଇକି ପୁଣି ସେ ଶୋଇପଡ଼ିଲା। ତ ଏବେ ସେ ଶୋଇଥିବ, ଶୋଇବ ସେ, ତାପରେ ଆମେମାନେ ଖାଇକି ଆମେମାନେ ପୁଣି ଶୋଇବୁ। ତ ଆପଣ ବି କ'ଣ କରନ୍ତୁ, ପିଲାକୁ ରୁଟି ଖାଇବାକୁ ଦିଅନ୍ତୁ କ୍ଷୀରରେ ଭିଜେଇକି। ଯେମିତି ମୁଁ ଆପଣମାନଙ୍କୁ ଦେଖେଇଲି, ସେମିତି ଆପଣ କ୍ଷୀରରେ ଭିଜେଇକି ତାକୁ ଖାଇବାକୁ ଦିଅନ୍ତୁ ପିଲାଙ୍କୁ। ଆଉ ତାକୁ କିନ୍ତୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଯେହେତୁ ସେ ଛୋଟ ପିଲା। ଆଉ ଯଦି ବର୍ଷକ ପର ପିଲା ହେଇଗଲାଣି, ତାହେଲେ କିଛି ଅସୁବିଧା ନାହିଁ, ଯଦି ସେ ଖାଇବା ଗ୍ରହଣ କରିପାରୁଛି। ଯଦି ଖାଇବା ଗ୍ରହଣ ନ କରିପାରୁଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଆପଣ ଦିଅନ୍ତୁ, କିଛି ଅସୁବିଧା ନାହିଁ। ପିଲା ଆରାମସେ ଖାଇବ, ପିଲା ଡାଇଜେସନ୍ ବି ବହୁତ ଭଲସେ କରିବ, ତାର ଲାଟ୍ରିନ୍ ଟଏଲେଟ୍ ସବୁ ଠିକ୍ଠାକ୍ରେ ହେବ, ତା ଦେହ ବି ବହୁତ ଭଲ ରହିବ, ଆଗକୁ କୌଣସି ଅସୁବିଧା ହେବନି। ଆପଣମାନଙ୍କୁ ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି। ଆପଣମାନେ ପିଲାଙ୍କୁ ଏଇ ଜିନିଷ ହିଁ ଖାଇବାକୁ ଦିଅନ୍ତୁ। କିଛି ଯଦି ଆପଣଙ୍କର ଡାଉଟ୍ ଅଛି, ତାହେଲେ ମୋତେ ପଚାରନ୍ତୁ, ମୁଁ ଆପଣଙ୍କର ନିହାତି ଡାଉଟ୍ କ୍ଲିୟର୍ କରିବି। ଆଜିର ଭିଡ଼ିଓଟା ତ ମୁଁ ଏଇଠି ରଖିଦେଉଛି। ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖାବି ପୁଣି କିଛି ପିଲାମାନଙ୍କର ନୂଆ ନୂଆ ଟିପ୍ସ ନେଇକି। ଯଦି ଆପଣମାନଙ୍କର ମନରେ କିଛି କୌଣସି ଡାଉଟ୍ ଅଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ହିଁ ମୁଁ ଆଗକୁ ବଢ଼ିପାରିବି। ଏଇଠି ମୁଁ ଆଜି ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।